ଆକ୍ଚୁଆଲି ଆପଣମାନେ ଯଦି ଜାଣିଛନ୍ତି, ଗୋଟେ ଭଲ ଡକ୍ଟର ମୋତେ ସଜେଷ୍ଟ କରନ୍ତୁ। ବହୁତ ଫ୍ରିକ୍ୱେଣ୍ଟଲି ହେଉଛି ମାନେ ତାର वैसे ବି 3 ମନ୍ଥରେ ଏକ୍ସପାୟାର ହେବାର ଅଛି ତ।
Everyone, so welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର video is all about my nail salon visit, କାହିଁକିନା ମୋର ଏଇ ନଖଟା ଟିକେ ବଢ଼ି ବି ଗଲାଣି, ଅଲସୋ ବହୁତ ସାରା ଭିଡ଼ିଓଜ୍ ଏଥିରେ ହେଇସାରିଲାଣି। ତ I thought କି ମୁଁ ୟାକୁ ଚେଞ୍ଜ କରିଦେବି ଆଣ୍ଡ ଆଉ ଗୋଟେ ଡିଫରେଣ୍ଟ କିଛି ବେସିକ୍ ଫ୍ରେଞ୍ଚ ଷ୍ଟାଇଲ୍ କରିବି। ମୁଁ ଗୋଟେ ବ୍ଲୁ କଲର୍ର ହିଁ ବାଛିକି ଯାଇଛି, ସେଥିପାଇଁ ବ୍ଲୁ କଲର୍ର ଆଉଟଫିଟ୍ ବି ପିନ୍ଧିକି ଯାଉଛି, ମୋ ଆଉଟଫିଟ୍ ସାଙ୍ଗରେ ମ୍ୟାଚ୍ ହେଇଯାଉ ବୋଲି। ଆଣ୍ଡ ଦେଖିବା ଯାଇକିନା ସେଠି କ'ଣ କ'ଣ ହେଉଛି। ମୁଁ ଏବେ ଇଙ୍କ ଷ୍ଟୋରିଜ୍ ଯାଉଛି, ଇଙ୍କ ଷ୍ଟୋରିଜ୍ରେ କରିବି। Also just let you know କି ଇଙ୍କ ଷ୍ଟୋରିଜ୍ରେ ନା ତାଙ୍କର ଏବେ ଅଫର୍ ଚାଲିଛି। ଆପଣଙ୍କୁ ଡିଜାଇନ୍ସ ଆଣ୍ଡ ଏକ୍ସଟେନସନ୍ ଆପଣ ଯେଉଁଟା ବି କରିବେ ଆଣ୍ଡ କଲର୍ ସବୁ ଉପରେ ଡିସକାଉଣ୍ଟସ୍ ମିଳିଯିବ। ତ ଅଲ୍ ଟୋଟାଲ୍ ଆପଣଙ୍କୁ 50% ଆରାଉଣ୍ଡ ଡିସକାଉଣ୍ଟ ମିଳିଯିବ। ଲାଇକ୍ ଆପଣ ଯଦି ନେଲ୍ ପାଇଁ ଯାଉଛନ୍ତି, ଆପଣଙ୍କର ଟୋଟାଲ୍ ସର୍ଭିସ୍ ଆମାଉଣ୍ଟଟା ଯାହା ହେବ, ତା ଦେହରୁ 50% ଆରାଉଣ୍ଡ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ତ ଡେଫିନେଟଲି ଆପଣମାନେ ବି ଭିଜିଟ୍ କରନ୍ତୁ। ଆଉ ସେଇ ଅଫର୍ଟା ତାଙ୍କର ମେ ବି ଜୁଲାଇ ମାସଟା ହିଁ ଖାଲି ଅଛି, ତ ସେଥିପାଇଁକା ଆପଣ ଏଇ ଜୁଲାଇ ମନ୍ଥରେ ଭିଜିଟ୍ କରିପାରିବେ ସେମାନଙ୍କୁ। ଲୋକେସନ୍ ମେଘଦୂତ ଷ୍ଟ୍ରିଟ୍ ଆଣ୍ଡ ଶହୀଦନଗର ମେଘଦୂତ ଷ୍ଟ୍ରିଟ୍। ଆପଣମାନେ ଏମିତି ଲୋକେସନ୍ରେ ଇଙ୍କ ଷ୍ଟୋରି ସର୍ଚ୍ଚ କରିଦେଲେ ବି ଆସିଯିବ, ଆପଣମାନେ ଇଜିଲି ପାଇଯିବେ। ସେଟା ଟାଟୁ ଷ୍ଟୁଡ଼ିଓଟା ଆଣ୍ଡ ସେଇଠି ହିଁ ତାଙ୍କର ନେଲ୍ସ ବି ବନା ହୁଏ। ସୋ ଚାଲନ୍ତୁ, ଲେଟ୍ ନ କରିକି ପଳେଇବା ଜଲ୍ଦି। ଆଉ ବେଶୀ କିଛି ରେଡ଼ି ହେଇନି, ଖାଲି ମସ୍କାରା, ହୁଡ଼ା ବ୍ୟୁଟିର mascara, which is my absolute favourite. Also ମୁଁ ଏବେ ରେୟାର ବ୍ୟୁଟିର ଦୁଇଟା ଜିନିଷ ଅର୍ଡ଼ର କରିଛି, ମସ୍କାରା ଆଣ୍ଡ ବ୍ଲସ୍। ମୁଁ ରିଭ୍ୟୁ କରିବି ଆପଣମାନଙ୍କ ପାଇଁ କି ସେଟା କେମିତି ଅଛି। ମସ୍କାରାଟା କ'ଣ ଅଛି ନା, ଲାଇକ୍ US ଡଲାରରେ ଯେତେ ଟଙ୍କା, ତାଠୁ କମ୍ ଟଙ୍କାରେ ମିଳିଯାଉଛି ଇଣ୍ଡିଆରେ, ବଟ୍ ବ୍ଲସ୍ଟା ଆରାଉଣ୍ଡ ₹1000 ଡିଫରେନ୍ସ ଆସୁଛି। I don't know କେମିତି ପଡ଼ିବ, କ'ଣ ହେବ। ମୁଁ ଜଷ୍ଟ ଅର୍ଡ଼ର ତ କରିଦେଇଛି। ଦେଖାଯାଉ, ପହଞ୍ଚିଲା ପରେ ମୁଁ ତାକୁ ରିଭ୍ୟୁ କରିବି ଆପଣମାନଙ୍କ ପାଇଁ, definitely worth buying or not. Also ମୁଁ ଜଷ୍ଟ ବେସିକ୍ ହିଁ ରେଡ଼ି ହେଇଛି, ବ୍ଲସ୍ ବଗେରା, ଯେମିତିକି ମୁଁ ମାନେ ବେସ୍ ମେକଅପ୍ କିଛି ବି ନିଏନି ବାହାରକୁ ଗଲାବେଳେ, ସେମିତି ହିଁ ରେଡ଼ି ହେଇଛି। And lipstick is from Sephora in shade 80 Honeymoon. ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଟ୍ୟାପ୍ କରିକି ଇଜିଲି ଯାଇକିନା ଲିଙ୍କ୍ ସେଠୁ ପାଇଯିବେ। ଆଣ୍ଡ ରହିଲା କଥା ମୋ ଆଉଟଫିଟ୍ର, ଦେନ୍ ମୁଁ ଆଉଟଫିଟ୍ଟା, କୁର୍ତ୍ତୀଟା ମୋର ମିନ୍ତ୍ରାରୁ ଅର୍ଡ଼ର କରିଥିଲି and purse carrying it, this is from H&M is from H&M too, ଯେଉଁଟାକି ମୁଁ ଆଜି ଷ୍ଟାଇଲ୍ କରିଛି କୁର୍ତ୍ତୀ ସାଙ୍ଗରେ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ଦେବା ପାଇଁ। ବଟ୍ ଆପଣମାନେ କ୍ରପ୍ ଟପ୍ ସାଙ୍ଗରେ ବି ପିନ୍ଧିପାରିବେ। ଏଇଟା ଅଲ୍ଟ୍ରା ହାଇ ରାଇଜ୍ ଅଛି, ପୁରା ଏତିକି ଯାଏଁ ଆସିଯାଉଛି। ତ ସେଥିପାଇଁକା କ୍ରପ୍ ଟପ୍ ସାଙ୍ଗରେ ବି ଆପଣମାନେ ବେସିକ୍ ଷ୍ଟାଇଲ୍ କରିପାରିବେ, ଭଲ ଲାଗିବ। ଯେଉଁମାନଙ୍କୁ ଟିକେ ଅଧିକ ବଡି ଏକ୍ସପୋଜ୍ କରିବାକୁ ଭଲ ଲାଗେନି, ଲାଇକ୍ ମି, ଯେମିତି ମୁଁ ଟିକେ ଅଧିକ କମ୍ଫର୍ଟେବଲ୍ ନୁହଁ। It's not like କି ଯେଉଁମାନଙ୍କୁ ସୁଟ୍ କରେ ସେମାନେ ପିନ୍ଧନ୍ତୁ, ବଟ୍ ମୋତେ ଟିକେ ବେଶୀ କମ୍ଫର୍ଟେବଲ୍ ଲାଗେନି, ସେଥିପାଇଁ ମୁଁ ପିନ୍ଧେନି। ତ ମୁଁ ଯେତିକି ଷ୍ଟାଇଲିଂ ମୋ ଦ୍ୱାରା କରିପାରେ ଆଣ୍ଡ ଯେତିକି ମୁଁ କ୍ୟାରି କରିପାରେ, ମୁଁ ସେଇଟାକୁ ଷ୍ଟାଇଲ୍ କରିବା କଥା। ବହୁତ ହି ଭଲ ତାର ଜିନ୍ସ, ମୋତେ ବହୁତ ଭଲ ଲାଗେ। ତାର ଫିଟିଙ୍ଗସ୍ ବଗେରା ବି ବଢ଼ିଆ ଥାଏ, କ୍ୱାଲିଟି ବି ମସ୍ତ ଥାଏ। ଯେମିତିକି ତାଙ୍କ ପର୍ସଟା ବି ବହୁତ ହି ବଢ଼ିଆ, ସେମିତି ତାଙ୍କର ବହୁତ ସାରା ଜିନିଷ ମୋତେ ଭଲ ଲାଗେ। ମୁଁ ଏବେ କିଛିଟା ଟପ୍ସ ବି ସେଠୁ ଆଣିଥିଲି, ସେଗୁଡ଼ା ବି ମୋତେ ଭଲ ଲାଗୁଥିଲା। So you can definitely visit to the store or ତାଙ୍କର ଆପଣ ୱେବସାଇଟ୍ରୁ ବି, ଲାଇକ୍ ଆପ୍ଲିକେସନ୍ H&Mର ଅଛି, ତାକୁ ଡାଉନଲୋଡ଼ କରିଦେଇକିନା ସେଇଟା ବି ଅର୍ଡ଼ର କରିପାରିବେ। ଆପଏଣ୍ଟମେଣ୍ଟ ନେଇଥିଲି, ଅଲରେଡ଼ି 11:20 ହେଇଗଲାଣି, ମୋ କ୍ୟାବ୍ ବି ଆସିଗଲାଣି, ତ ଜଲ୍ଦି ଜଲ୍ଦି ମୁଁ ବାହାରି ଯାଏ। ବର୍ଷା ହେଉଥିଲା, ସେଥିପାଇଁକା ଟିକେ ଲେଟ୍ ହେଉଛି। ଅଲରେଡ଼ି ମୋର କଲ୍ ବି ଆସିଲାଣି, ମେ ବି ଇଙ୍କ ଷ୍ଟୋରିଜ୍ରୁ ହିଁ କଲ୍ ଆସୁଛି ଏଇଟା, କାହିଁକିନା ଗୋଟେ ନମ୍ବରରୁ କଲ୍ ଆସୁଛି। ତ ମୁଁ ଜଲ୍ଦି ଜଲ୍ଦି ବାହାରିକି ପଳାଏ ଆଣ୍ଡ ଦେଖା ହେବ ସେଇଠି। ଶୀତଲ ଆଉ ଅବନ୍ତିକା ବି ଆସିବେ, ତ ସେମାନଙ୍କ ସାଙ୍ଗରେ ବି ଦେଖା ହେଇଯିବ। ବର୍ଷା ହେବ କି ନାହିଁ, ଏ କ୍ୟାବ୍ ବାଲାଙ୍କର କ'ଣ ପ୍ରୋବ୍ଲେମ୍, ସେମାନେ ଏତେ ଟଙ୍କା ବଢ଼େଇ ଦିଅନ୍ତି। ମାନେ ମୋ ଘରଠୁ ମ୍ୟାକ୍ସିମମ୍ କାର୍ରେ, କ୍ୟାବ୍ରେ ଯଦି ଆପଣ ଯିବେ, ତାହେଲେ 150ରୁ 180 ଯାଏଁ ଇଙ୍କ ଷ୍ଟୋରିଜ୍ ପଡ଼ିବା କଥା ଶହୀଦନଗର। ଏବେ ମୋତେ 300 ଆରାଉଣ୍ଡ ଦେଖାଉଛି, ତ ମୁଁ ସେଥିପାଇଁ ଅଟୋ ହିଁ ବୁକ୍ କଲି। I don't know what's wrong with them. Like ବର୍ଷା ହେଲେ କ'ଣ ପେଟ୍ରୋଲର ପଇସା ଅଧିକ ହେଇଯାଉଛି ନା କ'ଣ? ଇଶା ଯେଉଁ ଆସିଥିଲେ ଆମ ଘରକୁ, ଆମେ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ସୁଟ୍ କରିଥିଲୁ, ଯେଉଁଟାକି ମୁଁ ଆଜି ଅପଲୋଡ଼ କରିଛି ଇନଷ୍ଟାଗ୍ରାମରେ। ଆଣ୍ଡ ଇନଷ୍ଟାଗ୍ରାମର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଯଦି ଫଲୋ କରିନାହାନ୍ତି, ସେଠି ଯାଇକିନା ଫଲୋ କରିଦିଅନ୍ତୁ ଆଣ୍ଡ ସେ ଭିଡ଼ିଓଟାକୁ ଚେକ୍ ଆଉଟ୍ କରନ୍ତୁ। ମୁଁ ଏଇଠି ଜଷ୍ଟ ତାର କଭରଟା ଦେଇଦେଇଛି and that was like very pretty. ଆପଣମାନେ ଚେକ୍ କରିକିନା ମୋତେ ଯାଇକିନା ଇନଷ୍ଟାଗ୍ରାମରେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। କେମିତି ଦେଖାଯାଉଛି?
ସୁନ୍ଦର।
Blue blue. ମ୍ୟାଡ଼ାମଙ୍କର ଗୋଡ଼ ଚାଲିଛି।
କୋଉଟା କରିବି?
ଗୋଡ଼ ପାଇଁ।
କୋଉଟା କରିବି? Confuse, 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 confuse.
Blue ନହେଲେ କିଛି ପାଷ୍ଟେଲ କଲର୍ କର, ସେଗୁଡ଼ା ସବୁ ଡ୍ରେସ୍ ସାଙ୍ଗରେ ଯିବ।
ମୋ ହାତ ଯେହେତୁ ଏଇଟା କରିଛି, ଭାବୁଛି ଗୋଡ଼।
ଗୋଡ଼ଟା ବାକି ଗୋଡ଼ରେ ଡାର୍କ ଭଲ ଲାଗେନି, ଏଇଟା ମୁଁ ସିଓର ପୁରା।
ଗୋଡ଼ରେ
ଦେଖାନ୍ତୁ, ରେୟାର ବ୍ୟୁଟି।
ନିଜେ ପଡ଼ିଗଲେ ଚେୟାରରୁ ଚଳିବ, ରେୟାର ବିୟୁଟି ପଡ଼ିଗଲେ ମୁଁ ଆଗ ତାକୁ ଧରିଦେବି।
ଆରେ ମାନେ ଖୋଲିବା କଥା ଏଇପଟୁ।
ହଁ।
କାହିଁକିନା ଲାଗିଛି ତାର ଇଏଟା। ମୁଁ ଏପଟୁ ଖୋଲୁଛି।
ହଁ।
ନାଇଁ, ସେଟା ଥାଉ। ଗୋଟେ କଥା ଦେଖ, ୱେବସାଇଟରେ ଏଇ କଲର ଅଛି, ଏଇଟା ତ ମୋ ପାଇଁ ଠିକ ଅଛି।
ହୁଁ। ହଁ। ହଁ।
ଏବେ ଯଦି ଏଇଟା ଆସିବ, ଫରକ କେତେ ଦେଖିଲ ଟିକେ?
ନା, ୱେବସାଇଟ୍ରେ ସବୁବେଳେ ଟିକେ ଡାର୍କ ହିଁ ଲାଗେ, ସେଥିପାଇଁକା ତୁ ମାନେ ସେଡ୍ ଗୁଡ଼ା ଦେଖିକି ଆଣିବା କଥା। ତୁ ଆଜି ଯାଏଁ ତୋ ଜୀବନରେ କେବେ ଠିକ୍ ସେଡ୍ ଆଣିନୁ, ଏଇଟା ମାନେ।
ମୁଁ 3000 ଟଙ୍କା ଦେଇକି ଧଳା
ତୁ ଷ୍ଟୋରରୁ ବି ଠିକ୍ ସେଡ୍ ଆଣିନୁ, ତ ୱି କାଣ୍ଟ ବିଲିଭ୍ you.
ତ ଟିକେ ଧଳା ହେଇଯାଇଛି ଅବଶ୍ୟ, ବଟ୍ it's ନା, ଧଳା ନାହିଁ, ଠିକ ଅଛି।
ଦେଖିଆ। ଠିକ୍ ଅଛି, ଲଗେଇଦେବା ପାଇଁ ଠିକ୍ ଅଛି।
ହେଲା। କିଛି କେହି କହିପାରିବେନି।
ଠିକ୍ ଅଛି ପୁରା। କେହି କିଛି କହିପାରିବେନି।
ଧଳା ଭୂତ ହେଇକି ବୁଲିଲେ ବି ଚଳିବ, because Rare Beauty. Selena ଗୋମେଜକୁ ମୁଁ ନିଜେ ଯାଇକି କହିବି, ମୁଁ please just.
This is the blush. ତାର ସେଟ୍ଟା ଅଛି ବିଲିଭ୍ ଆଣ୍ଡ ମୁଁ ଗୋଟେ ଅଲଗା ସେଟ୍ ମଗେଇଛି, ମୁଁ ଆସିଲା ପରେ ଦେଖେଇବି ମୋ ସେଟ୍ଟା।
ବିଲିଭ୍। ବଟ୍ ଆମର ଟିକେ ପାଖାପାଖି ମଭ୍ ସେଡ୍ ଦିଟା ଅବନ୍ତିକାର ପିଙ୍କ ସେମ୍ ମୋର ଲଗେଇଛି।
ହଁ, ମୋତେ ସେମିତିଆ ସେଟ୍ ଗୁଡ଼ା ଭଲ ଲାଗେ। କେତେ ନ୍ୟାଚୁରାଲ୍ ଲାଗୁଛି ନା? ଓକେ, ରେୟାର ବିୟୁଟି ଆସିଗଲା, ଆଉ କିଛି ଦେଖିବାକୁ ଭଲ ଲାଗୁନି ନା?
ସେଟା ମତେ ଚିକି କହିଥିଲା, ରେୟାର ବିୟୁଟି ଆସିଲା ପରେ ଦେଖିବ ସେ ସବୁବେଳେ ସେଇ ଗୋଟାକ ଲଗେଇବ।
ହଁ,
ସେଟା ସତ କଥା, ନୂଆ ଜିନିଷ ଯାହା ଆସେ ସେଇଟା ହିଁ ମୋର କଣ୍ଟିନ୍ୟୁ ଚାଲେ ଅନ୍ଟିଲ୍ ନହେଲେ ତାପରେ କିଛି ନୂଆ ନୂଆ।
ଭଲ ଲାଗୁଛି। ତା ପ୍ୟାକେଜିଂ ବି କେତେ ବଢ଼ିଆ ଲାଗୁଛି। ବାହାର କଲୁ ବ୍ଲସ୍ଟା?
ଷ୍ଟିଲ୍ ତ ଏପଟ ଖୋଲା ହେଇନି।
ନା, ଖୋଲା ହବନି ପା। ସେଟା ଗୋଟେ ପୁଣି ବଡ଼ ଷ୍ଟୋରି ଯୋଉଟାକି କହିହେବନି।
ହଁ।
Rare Beauty.
And the best part is ମୋତେ ହାର୍ଟ ମିଳିଛି, ଅବନ୍ତୀ ଆଉ ହାର୍ଟ ମିଳିଛି, ଚିକିକୁ ବି ହାର୍ଟ ମିଳିବାକୁ ଯାଉଛି।
ମିଳିବ କି ନ ମିଳିବ ଜଣା ନାହିଁ। ୱାଓ, ମସ୍ତ ସେଟ୍ଟା ଏଭ୍ରିଡେ ୱେୟାର ପାଇଁ।
ହଁ, ଏମିତି।
ଫଟୋଟା ନେବେ, ନିଅନ୍ତୁ।
Even on the darker tone ସେଟା ଭଲ ଲାଗିବ।
କାହାର ଟାଟୁ ରିମୁଭ୍ ପରେ ଆହୁରି କମ୍ ଦେଖାଯାଏ, ମୋର ଆହୁରି ଅଧିକ ଲାଗୁଛି।
ନା, ଏଇଟା ନା ଏଇଟା ଉପରଟା?
ଦୁଇଟା ଯାକ ମୋର ରିମୁଭ୍ ହେଉଛି।
ଦିଟା ଯାକ ତ ମୁଁ ଉଠେଇ ଦେଇ ତା ପାଖକୁ ପଠେଇ ଦଉଛି
ହଁ। ଆଜ୍ଞା।
ବିଚାରା ଫୁଟକା ହେଲା ଭଳିଆ ହେଇଯାଇଛି, ଡର ମାରୁଛି ମତେ ଦେଖିକି।
ସେଠି ଫୋଟକା ହେଇଯାଇଥିଲା, ସେ ଫୋଟକାରୁ ପାଣି ବାହାରି ଯାଇଛି ବୋଲି ଦେଖେ କେମିତି କଣା କଣା ହେଇଯାଇଛି। ବଟ୍ ମୋତେ କିଛି ପେନ୍ ହଉନି, ସେ ପେନଲେସ୍ କରିଥିଲେ।
ଲେଜର ବେଳେ ପେନ୍ ହେଇନି?
ଲେଜର ବେଳେ ସେ ଆନେସ୍ଥେସିଆ ଯେଉଁ ଲଗେଇ ଦେଇଥିଲା, that was very bearable pain. ମାନେ ମୋତେ ଯେଉଁ ସମସ୍ତେ କହିଥିଲେ କି ଯେ ବହୁତ ପେନ୍ ହେବ, ବହୁତ ପେନ୍ ହେବ, କିଛି ବି ସହିପାରିବନି, ସେମିତି ନୁହଁ, ବହୁତ ବିୟରେବଲ୍। ଆଇବ୍ରୋ 10 ଦିନରେ ଥରେ ବଢ଼ିଯାଏ। ଆଉ ମୁଁ ଯେମିତି ଆଇବ୍ରୋ କାଟେ, ଅବନ୍ତିକାକୁ କେବେ ପଚାରିବୁ, ତତେ ସେମିତି କେବେ କାଟିବନି। ମୁଁ ପୁରା ଗୋଟେ ମୋର ଉଠାବ, ମୁଁ ଆ ରହିଯା ରହିଯା ଏମିତି ଏମିତି ହେବି। ମୋତେ ବହୁତ କାଟେ ଆଇବ୍ରୋଟା, ଷ୍ଟିଲ୍ ମୁଁ ସହିଗଲି ସେଇଟା, କାହିଁକିନା ମୁଁ ଲିପ୍ ଲେଜର କରିଥିଲି। ତ ମେନ୍ ହେଉଛି ମୋତେ ଲାଗୁଛି ତାର ସାଉଣ୍ଡ ଯେଉଁ ହେଉନି ପୁରା ଏମିତି ପୁଟପୁଟ ହେଇକିନା, ସେଇଟା ଟିକେ ବେଶୀ ଡର ଲାଗୁଛି।
ସେଇଟା ଡର ଥିଲା।
ବଟ୍ ମୁଁ ଲିପ୍ ଲେଜର କରେ ନା, ତ ମୋର ସେଇ ସାଉଣ୍ଡଟା ହ୍ୟାବିଚୁଏଟେଡ୍ ହେଇଯାଇଥିଲା ଆଣ୍ଡ ବହୁତ ବିୟରେବଲ୍ ପେନ୍ ଥିଲା। ମୁଁ ସେଇଟା
ଆମେ ଯଦି ତିଷ୍ଠି ଗଲୁ 3-4 ବର୍ଷ ଏମିତି ସାଙ୍ଗ ହିସାବରେ ଆମେ ତିନି ଜଣ ଜି, ତାହେଲେ ହିଁ ମୁଁ ତମ ଦି ଜଣଙ୍କ ନାଁର ଟାଟୁ କରିବି ଏମିତି ତିନିଟା ଯାକ। ଯଦି 3-4 ବର୍ଷ ତିଷ୍ଠି ଗଲୁ, ଏବେଠୁ କରିଦେଇଥିବି, ତମେ ଯଦି ଧୋକା ଦେଇଦବ ତ ମତେ କ'ଣ କରିବି ମୁଁ?
ଧୋକା, ହଁ, ବାସ୍ ବାସ୍, ଠିକ୍ ଠିକ୍ ଠିକ୍, କିଛି ସେ କରିପାରିବନି ତାପରେ।
କ'ଣ କରିବି ମୁଁ? ତ 3-4 ବର୍ଷ ଯେମିତି ତିଷ୍ଠି ଗଲୁ, ତମେ ବାହାସାହା ହେଇକି ପିଲା ଛୁଆ ହେଲା ପରେ ବି, ତାହେଲେ ମୁଁ ଲେଖିବି ଅବନ୍ତିକା ଶୀତଲ ପ୍ରଜ୍ୟୋତି।
ହଁ।
କ'ଣ ହଉଛି?
ଅବନ୍ତୀ ସାପ।
ସାପ୍ ଆପ୍ସ।
ଆପ୍ସ ନା ସାପ, ସାପ ଲେଖିକି ସାଇଡ୍ରେ ଗୋଟେ ସ୍ନେକ୍।
ସାପ୍। ତିନି ଜଣ ଯାକ ଗୋଟେ ସ୍ନେକ୍ ବନେଇବୁ।
ସାପ ସ୍ନେକ୍।
ନହେଲେ ତିନି ଜଣ ଯାକ, ମୁଁ ଆକ୍ଚୁଆଲି ଏଇଟା ଭାବିଥିଲି, ନହେଲେ ଏମିତି ଏଇ ବ୍ଲଗ୍ଟା 4 ବର୍ଷ ପରେ ମୁଁ ନିଜେ ଦେଖିବି।
ହଁ।
ଭାବିଥିଲି କ'ଣ, ଗୋଟେ ହେଇଥିବ ମୁନ୍, ଗୋଟେ ସନ୍, ଗୋଟେ ଷ୍ଟାର୍।
ହୁଁ ହୁଁ।
ତ ମୋର ଯଦି ମୁନ୍ଟା କଲର୍ ହେଇଛି, ବାକି ଦୁଇଟା ନର୍ମାଲ୍ ଅଛି, ତମର ଷ୍ଟାର୍ଟା କଲର୍ ହେଇଥିବ, ବାକି ଦୁଇଟା ଥିବ, ତାହେଲେ ଯଦି ଆମେ ତିନି ଜଣ ତିଷ୍ଠିଲୁ ତ, ନହେଲେ ମୁଁ ଏକା କରିଦେବି, କ'ଣ ଅଛି।
ହଁ। ଆଚ୍ଛା ଆଚ୍ଛା ହଁ। ଓ ଭାଇ, କୁଆଡ଼େ ଆଉ ଯିବି ମୁଁ?
ହେଲା, because
ଏଇଠି ଅଛି, ଏଇଠି ହିଁ ଅଛି, ଭୁବନେଶ୍ୱରରେ ହିଁ ଅଛି।
ସେ ବଦମାସ ଅବନ୍ତିକା କେବେ ବି ଟାଇମଲି ଆସେନି, କେବେ ବି ଟାଇମଲି ଆସେନି।
ଏପର୍ଯ୍ୟନ୍ତ ଆସିନି। ସେ ଆସିପାରିବନି କେବେ।
ତାକୁ କହିବାକୁ ପଡ଼ିବ।
ବା, ଯୋଉ ଗୀତ ବାଜୁଛି ସେଟା କପିରାଇଟ୍ ବାଜିବନି
ଏତେ ଦିନ ଶୁଭିବନି, ମୁଁ ତ କେତେଥର ବ୍ଲକ୍ କରିଛି ଆ ଭିତରେ।
ବି ହେଇପାରେ।
ସିଏ ପୁଣି କହୁଛି ମୁଁ ଆପଣଙ୍କ ଘର ଜାଣିଛି, ହାଉସ୍ ନମ୍ବର 402।
ଫେକ୍ କଲ୍।
କିଏ କିଏ?
ଫେକ୍ କଲ୍, ସେମାନଙ୍କୁ ଆଡ୍ରେସ୍ ଦବା କଥା ହିଁ ନୁହଁ।
ମୁଁ ସେଥିପାଇଁ କହିଲିନି, ମୁଁ କହିଲି ଆପଣ ଜାଣିଛନ୍ତି ନା? ହଁ, ମୁଁ ଜାଣିଛି ଏମିତି।
ଏଇଠି ମୋର ରେୟାର ବିୟୁଟିଟା ସ୍ୱାଚ୍ ହେଇଛି ଯେଉଁ, ତାକୁ ୱେଷ୍ଟ କରିବାର ନାହିଁ। ମୁଁ ଅଲରେଡ଼ି କାଜା ବିୟୁଟିର ଲଗେଇକି ଆସିଥିଲି, ଷ୍ଟିଲ୍ I apply this. ତାକୁ ୱେଷ୍ଟ କରିବାନି। ବ୍ଲେଣ୍ଡିଂ ଲାଇକ୍ ଅ ଡ୍ରିମ୍। ବହୁତ ବଢ଼ିଆ ଅଛି ସେଟ୍ଟା। ଏଇ ସେଟ୍ଟା ବିଲିଭ୍, ମୋ ସେଟ୍ଟା ଆଉ ଗୋଟେ ଅଲଗା, ଆବନ୍ତିକାର ସେଟ୍ ଆଉ ଗୋଟେ ଅଲଗା।
ଆମମାନଙ୍କର ଗୋଟେ ଆମମାନଙ୍କର ମୁଁ ଟିକେ ଲୋକଙ୍କୁ ଆମ ଗ୍ରୁପ୍ ଆଇକନ୍ ଦେଖେଇବାକୁ ଚାହୁଁଛି।
ତାର ଗୋଟେ ରେଡ୍ କଲର୍ ଅଛି, ପ୍ରପର୍ ରେଡ୍।
ଆମ ଗ୍ରୁପ୍ ଆଇକନ୍ ହେଉଛି ଏଇଟା, ଯେଉଁଥିରେ କି ତିନି ଜଣଙ୍କ ରେୟାର ବ୍ୟୁଟି ସେଟ୍ ଯେଉଁଟା, ସେଇଟା ମୁଁ ରଖିଦେଇଛି। ଆଉ ଏଇ ଡିପିଟା ଆକ୍ଚୁଆଲି ଅବନ୍ତିକା ରଖିଥିଲା।
ମୋର ବିଲିଭ୍, ତାର କ'ଣ ହୋପ୍ ନା ଜୟ, ଆର ଗୋଟେ କ'ଣ?
ଆଣ୍ଡ ମୋର ହେଉଛି ଏନକରେଜ୍। ତ ତିନିଟା ଯାକ ରେୟାର ବ୍ୟୁଟି ବ୍ଲସ୍ ମୁଁ ରଖିଦେଇଛି ଏଇଠି।
ବେବି ଗର୍ଲସ।
ଏଇଟା କିନ୍ତୁ ଭଲ ଅଛି, ବ୍ଲସ୍ଟା ପୁରା ବଢ଼ିଆ ସେ ମିକ୍ସ ହେଇଗଲା।
ମତେ ଜଣା ବି ପଡୁନି। ମୁଁ ତରତରେ ଆଇଛି ଏଇ ଲୋକଟା ପାଇଁ। ବିଚାରା ଏକା ବସିଛି ବୋଲି ମୁଁ ତରତରେ ବାହାରିକି
ଯିଏ ଆସିବ କହିଥିଲା, ସେ ତ ଆସିଲାନି ନା ଅବନ୍ତିକା ଏପର୍ଯ୍ୟନ୍ତ।
ମତେ ଫୋନ କଲେ, ଯାଉଛି ଯାଉଛି ଯାଉଛି, ପହଞ୍ଚି।
ତାକୁ କଲ୍ କରିଦେବି ମୁଁ। क्या क्या करना भूल गई?
एंटर करना, एंटर करना।
तुम्हारा शूज दिखाओ। Very pretty.
Real किधर से, किधर से?
ज़ारा, ज़ारा। उसका शूज कलेक्शन ज़ारा ही है, मतलब real Zara, yes, real. That purse is also from H&M।
उसका आंख है इसमें।
हाँ।
She'll be like, तुमको
हाँ, मुझे बस ये चाहिए, मतलब तुम ये जब तुम्हें फेंकना होगा, मुझे ही दे देना।
ये फेंकना होगा, मुझे दे देना।
Definitely, definitely.
Thrifting.
Definitely.
ମତେ ପୋଡ଼ିଲା କାଇଁ ଗୋଡ଼?
मैं कर दूं क्या तुम्हारा वीडियो? ओके। କ'ଣ କରିବା, କ'ଣ କରିବା ଆଜି?
ଆମେ ତିନି ଜଣ ଯାକ, ମୁଁ କାହାକୁ ନେବି?
ଏପଟେ।
ତିନି ଜଣ ଯାକ ଯୋଉ ରିଙ୍ଗଟା ଆଣିକି ଗୋଡ଼ ତମେ ଯେମିତି ପିନ୍ଧିଛ ସେମିତି।
Getting inspired from me.
Yes, copyright ବି ତମେ ଲଗେଇ ପାରିବ, ଇନ୍ସପାୟାର୍ଡ ବାଇ ବି।
लाइक मैंने ये कब से पहना हुआ है?
नहीं, ऐसा तो पूरा भी लगाओगे तो अच्छा दिखेगा। कुछ कुछ वो पूरा झुमटी शादी के बाद तो लगाना पड़ता है, बट स्टिल लाइक थोड़ा सा फैंसी होगा तो अच्छा।
ଆରେ, ମୁଁ ଏଇଟା ସ୍କୁଲ ବେଳୁ ପିନ୍ଧିଛି, like when I was in class 7th or 8th, ମୁଁ ତବ ସେ ପିନ୍ଧିଛି। ସେବେ ମୁଁ ପାର୍ଲର ଗଲେ ବି ମତେ ସେ କହନ୍ତି କି ତମେ ବାହା ହେଇଯାଇଛ।
ରିଙ୍ଗ ଛାଡ଼ି ଦେଇଥିଲା ସେ ତା ପାର୍ଲରରେ ଛାଡ଼ି ଦେଇ ପଳେଇଥିଲା।
ଆଉ ୟାକୁ ରାତି ସାରା
କହୁଛି ମତେ ବେଚେନ ଫିଲ୍ ହଉଛି, ମୁଁ ଶୋବେ 2ଟା ବାଜିଲାଣି।
ମୁଁ ଶୋଇନି, ଏବେ ଶୋଉନୁ ମୁଁ କହୁଛି।
ସୁନା ପିଲା ବେଳେ ଯଦି କିଏ ଶୁଏ ଉଠେ ସବୁ କାମ କରେ, ସେ ଯିଏ ସୁନା ପିଲା, ଘରର ସୁନା ପିଲା ଯଦି କିଏ, ସେ ଇଏ।
ମୁଁ 11ଟା 11:30 ଭିତରେ ଶୋଇପଡ଼ିବି, ସକାଳୁ ଉଠିବି।
ବେକାର, ମୁଁ ସେତେବେଳେ ରୁଟି କରେ, because ଆମେ 12:30ରେ ଖାଉ।
Rare Beauty mascara mini one, and ମୁଁ ସବୁବେଳେ କୁହେ କି ମାନେ ଲାଇକ୍ ମିନିଟା ହିଁ ପରଚେସ୍ କରିବା ପାଇଁ whenever it comes to like କ'ଣ ସେଟା ହାଇ ଏଣ୍ଡ ପ୍ରଡକ୍ଟରେ, ଜଷ୍ଟ because mascara वैसे ବି 3 ମନ୍ଥରେ ଏକ୍ସପାୟାର ହବାର ଅଛି, ସୋ ବଡ଼ ଉପରେ ଇନଭେଷ୍ଟ କାହିଁକି କରିବାର ଅଛି? ମୋର ଏଇଟା ଆସିବ। ଆମେ ତିନି ଜଣ ଯାଉଛୁ, ବଟ୍ ଆପଣମାନେ କେହି ତିନି ଜଣ ଯିବେନି, ଆମେ ମେନ୍ ରୋଡରେ ବି ଯାଉନୁ।
ମେନ୍ ରୋଡରେ ଯାଉନୁ ସେଥିପାଇଁ।
ତ ଆପଣମାନେ ଯିବେନି ସେମିତି। ବର୍ଷା ହଉଛି ତ ଆମେ ବାଧ୍ୟ ହେଇକି ଆମେ ଭାବିଥିଲୁ ଚାଲିକି ପଳେଇବୁ। ପିନା କୋଲାଡା ଆଣ୍ଡ ତାର ହେଉଛି ଚିକେନ ସାଲାଡ। ଏଇଟା ଫ୍ରାଇଜ୍ ସମସ୍ତେ ଖାଉଛୁ, ବାକି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଶ୍ରାବଣ ମାସ କରୁଛି, ତ ସେଥିପାଇଁ ନନଭେଜ ଖାଇବିନି।
ମୁଁ ବି ତାଙ୍କ ସହିତ veg, just to give her company.
ଦି ଜଣ ନନଭେଜ ଖାଇଲେ ମୋତେ ବି ଇଚ୍ଛା ହବ, ସେଥିପାଇଁ। ଏବେ ପୁଣି ଚାନ୍ଦି ଭଣ୍ଡାର ଯାଉଛୁ ଆମେ। ଖିଆପିଆ ସବୁ ସରିଗଲା। ଏଇଠି ମୋର କୋଲ୍ଡ ସୋର୍ କେବେ ବନ୍ଦ ହେଇପାରିବନି, ସବୁ ମାସ ଆସିବ। କ'ଣ ପାଇଁ ମୁଁ ଜାଣିପାରୁନି ମୁଁ, ବଟ୍ ଏବେ ଡକ୍ଟର ପାଖକୁ ଯିବି, କାହିଁକିନା ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ହେଇଗଲାଣି ମୋର।
ପାଖରେ ଦି ଜଣ ବ୍ଲଗର ଅଛନ୍ତି, ସେ ତିନି ଜଣ ଯାକ କଣ୍ଟେଣ୍ଟ କ୍ରିଏଟର ହେଲେ ଏଇଆ ହଉଛି ଜିନିଷ।
ଟାଇମ୍ ହେଇଛି 4:30। ମୁଁ ଘରେ ପହଞ୍ଚିକିନା ଫ୍ରେଶ୍ ହେଇସାରିଲିଣି, ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଣ୍ଡ ମୋର ଏଠି ଯେଉଁ କୋଲ୍ଡ ସୋର୍ଟା ହେଇଛି, ସେଠି ମୁଁ ଟିକେ ଗରମ ଗୁଆ ଘିଅ ଲଗେଇ ଦେଉଛି, କାହିଁକିନା ମୋତେ ଏଇଟା ଜଲ୍ଦି ଭଲ ବି ହେବାର ଅଛି। ମୋର ପହରଦିନ ଗୋଟେ ସୁଟ୍ ଅଛି and I don't know actually. ଆପଣମାନେ ଯଦି ଜାଣିଛନ୍ତି ଗୋଟେ ଭଲ ଡକ୍ଟର, ମୋତେ ସଜେଷ୍ଟ କରନ୍ତୁ, ମୁଁ ଯାଇକି ଯାହାକୁ ଏଇଟା ଦେଖେଇବି, କାହିଁକିନା ଏଭ୍ରି ମନ୍ଥ ଏଇଟା ହେଇଯାଉଛି। ତ ମୋତେ ଲାଇକ୍ ମୁଁ ଆଉ କିଛି ଭାବିପାରୁନି। ଏଇଟା ଜେନେଟିକ୍ସ ଅଛି, ମାନେ ମୋ ବାପାଙ୍କର ବି ହୁଏ, ବଟ୍ ମୋର ବହୁତ ଫ୍ରିକ୍ୱେଣ୍ଟଲି ହେଉଛି। ମାନେ ତାଙ୍କର ତ ଏମିତି ବର୍ଷକୁ ଦୁଇ ତିନି ଥର ହୁଏ, ବଟ୍ ମୋର ଏଭ୍ରି ମନ୍ଥ ହିଁ ହେଇଚାଲିଛି। ତ ମୋତେ ବହୁତ ତା ପାଇଁ କନସିୟସ୍ ହେବାକୁ ରହିବାକୁ ପଡ଼ୁଛି। ଅଲସୋ ମୁଁ ଏମିତି ମେକଅପ୍ ଭିଡ଼ିଓ ସବୁବେଳେ ବନେଇଲା ବେଳକୁ ଏଇଟା ହିଁ ପୁରା ଫୋକସ୍ରେ ପଳେଇ ଆସୁଛି। ସୋ ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି, ଦେନ୍ ପୁଣି ଉଠିବି, ବାପା ଆସିବେ, ତାଙ୍କ ପାଇଁ ଚା ବନେଇବି, ଏସବୁ କାମ ଚାଲି ରହିବ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଫଲୋ କରିଦିଅନ୍ତୁ। Until next time, bye.